ରିଲ୍ ପାଇଁ ରିଏଲ୍ ଆକ୍ସିଡେଣ୍ଟ। ଆହତ ହୋଇଛନ୍ତି ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି। ଅପକମିଂ ଅଲିଉଡ ଫିଲ୍ମ ଅଗସ୍ତ୍ୟର ସୁଟିଂ ସେଟ୍ରେ ଘଟିଛି ଏହି ଦୁର୍ଘଟଣା। ଏଥିରେ ଅନୁଭବଙ୍କ ଗୋଡ଼ରେ ଫ୍ରାକ୍ଚର ହୋଇଛି, ତେବେ ସେ ସୁସ୍ଥ ଅଛନ୍ତି।
ଚାରିଆଡ଼େ ନିଆଁ, ଆଉ ନିଆଁ ଭିତରେ ଅନୁଭବ। ନା ଆଗକୁ ରାସ୍ତା ଅଛି ନା ପଛକୁ, ଦୁଇ ପାଖରେ ହୁତୁ ହୁତୁ ହୋଇ ଜଳୁଛି ନିଆଁ, ମାଡ଼ି ଆସୁଛି ଉପରକୁ। 15 ଫୁଟର କାନ୍ଥ ଉପରେ ଥିବା ଓଲିଉଡ ସୁପରଷ୍ଟାରଙ୍କ ଅବସ୍ଥା ପୁରାପୁରି ବେହାଲ। ଅନ୍ୟ ଉପାୟ ନ ପାଇ ଶେଷରେ ତଳକୁ ଡେଇଁ ପଡ଼ିଲେ ଅନୁଭବ, ଆହତ ବି ହେଲେ। ଅନୁଭବଙ୍କ ରିଲ୍ ଲାଇଫରେ ରିଅଲ ଆକ୍ସିଡେଣ୍ଟ। କଟକରେ ଚାଲିଥିଲା ଅପକମିଂ ଓଡ଼ିଆ ଫିଲ୍ମ ଅଗସ୍ତ୍ୟର ସୁଟିଂ। ଫିଲ୍ମର ଚାଲିଥିଲା ଟିଜର ସୁଟ୍। ଏଥିପାଇଁ ବଛା ଯାଇଥିଲା ଭଲ ଭଲ ସଟ୍। ଗୀତ ସାଙ୍ଗକୁ ସୁପରଷ୍ଟାର ଅନୁଭବଙ୍କ ଆକ୍ସନ। ବଛା ବଛା ସିନ୍କୁ ନେଇ ସୁଟିଂ ଚାଲିଥିଲା। ମୁମ୍ବାଇରୁ ଆସିଥିଲେ ଫାଇଟ୍ ମାଷ୍ଟର, ପାଖରେ ଥିଲେ ଜଣାଶୁଣା ଆକ୍ସନ ଡିରେକ୍ଟର। ସଟ୍ ମୁତାବକ 15 ଫୁଟର କାନ୍ଥ ଉପରେ ଥିଲେ ଅନୁଭବ। ଚାରିଆଡ଼େ ଲାଗିଯାଇଥିଲା ନିଆଁ। ଅନୁଭବକୁ ତଳକୁ ଡେଇଁବାର ବି ନଥିଲା। ଯୋଜନା ଥିଲା କେବଳ ନିଆଁ ଭିତରେ ଅନୁଭବଙ୍କ ସଟ୍। ତେବେ ନିଆଁ ଲାଗିବା ପରେ ସବୁ କିଛି ବଦଳି ଯାଇଥିଲା। ଆଗକୁ 15 ଫୁଟ, ପଛକୁ 20 ଫୁଟର ଗାତ, ଦୁଇ ପାଖରେ ନିଆଁ। ବାଧ୍ୟ ହୋଇ ତଳକୁ ଡେଇଁ ପଡ଼ିଥିଲେ ଅନୁଭବ।
ଜଷ୍ଟ ମାଇନର ହେୟାରଲାଇନ୍ ଫ୍ରାକ୍ଚର ଗୋଡ଼ରେ ହେଇଛି, because ଏତେ ହାଇଟ୍ରୁ ଯେହେତୁ ଡେଇଁଲି ଆଣ୍ଡ ଡେଇଁବାର ଯୋଜନା ହିଁ ନଥିଲା ମୋର, କେବଳ ସେଠି ଛିଡ଼ା ହେବାର ଥିଲା। ଆଣ୍ଡ ଅଗସ୍ତ୍ୟ ଫିଲ୍ମର ଟିଜର ସୁଟିଂ ଚାଲିଥିଲା। ସେ ତ ନିଆଁଟା ଏତେ ଜୋର ଉଠିବ ବୋଲି କେହି ଜାଣିନଥିଲୁ। ଆଣ୍ଡ ସେଇଟା ଗୋଟେ ଲୁହାର କାହାଳି ଉପରେ ମୁଁ ଛିଡ଼ା ହେଇଥିଲି। ସୋ ପଛକୁ ଯିବାର ବାଟ ନାହିଁ, ପଛକୁ ଯିବି ଯଦି ତଳେ ପଡ଼ିବି, ଆଉ ଆଗକୁ ଆଇଲେ 15 ଫୁଟ ଉପରେ, ଡାହାଣ ପଟେ 20 ଫୁଟ ଆହୁରି ଡେପ୍ଥ। ସୋ ଭଗବାନ ବଞ୍ଚେଇଲେ।
ସୁଟିଂ ସେଟ୍ରେ ଏହି ଦୁର୍ଘଟଣାରେ ଅନୁଭବଙ୍କ ଗୋଡ଼ରେ ଆଘାତ ଲାଗିଛି, ମାଇନର ଫ୍ରାକ୍ଚର ହୋଇଛି। ଡକ୍ଟର ତାଙ୍କୁ ବିଶ୍ରାମ ନେବାକୁ କହିଥିଲେ। ହେଲେ ଗୋଡ଼ରେ କ୍ରାପ୍ ବ୍ୟାଣ୍ଡେଜ୍ ବାନ୍ଧି ସୁଟିଂ ସେଟ୍କୁ ଫେରିଥିଲେ ଓଲିଉଡର ଏହି ସୁପରଷ୍ଟାର। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।